ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ଏବଂ କାଳିଆ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନା ଏବଂ କାଳିଆ ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଖୁସି ଖବର। ସବୁ କିଷାନ ଭାଇମାନଙ୍କୁ ଏବେ 2000 ଟ୍ରାଞ୍ଜାକ୍ସନ୍ କରାଯିବ। ଏଥିପାଇଁ ଆପଣଙ୍କ ପାଇଁ ବହୁତ ବଡ଼ ଗୋଟେ ସ୍କିମ୍ ଲଞ୍ଚ କରାଯାଇଛି, ଯେଉଁଥିରେ କି ଚାଷୀଙ୍କୁ ନେଇ ଘୋଷଣା କରିଛନ୍ତି। ଚାଷୀମାନେ ଏଥିରେ ଯଦି ଆପ୍ଲାଏ କରିବେ, ତାହେଲେ ସେମାନଙ୍କୁ ବର୍ଷକୁ 15,000 ଟଙ୍କା ପାଇବେ, ଯାହାକୁ ନେଇ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣମାନଙ୍କୁ କହି ରଖିବି, ଯଦି ପିଏମ୍ କିଷାନ ଯୋଜନାରେ ଆପ୍ଲାଏ କରିଛନ୍ତି, ତାହେଲେ ଆପଣଙ୍କ ନାମ ନିଶ୍ଚିତ ଭାବରେ ଲିଷ୍ଟରେ ଥିବ। ଯଦି ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତୁରନ୍ତ ଆପଣଙ୍କ ମୋବାଇଲରେ ଚେକ୍ କରିନିଅନ୍ତୁ ଆଧାର କାର୍ଡ଼ ଥ୍ରୁରେ କିମ୍ବା ଆପଣଙ୍କର ଯେଉଁ ଅଫିସିଆଲ ସାଇଟ୍ ଦେଇଛି pmkisan.gov.inକୁ ଯାଇକି ମୋବାଇଲ ନମ୍ବର ଥ୍ରୁରେ ମଧ୍ୟ ଚେକ୍ କରିପାରିବେ ନିଜର ନାମ ଅଛି କି ନାହିଁ। ଯଦି ଆପଣଙ୍କ ନାମଟି ଅଛି, ତାହେଲେ ଆପଣ ମଧ୍ୟ ଏଥିରେ ଇଲିଜିବିଲ୍ ହୋଇପାରିବେ। ଦର୍ଶକ ବନ୍ଧୁ, ପୂର୍ବରୁ ମୁଁ ଆପଣମାନଙ୍କୁ କହିଥିଲି, ଚାଷୀମାନଙ୍କୁ ନେଇ ନୂଆ ସ୍କିମ୍ ଯେଉଁ ଲଞ୍ଚ କରାଯାଇଥିଲା, ସେଥିରେ ଫାଇନାଲି ଅପଡ଼େଟ୍ ଦେଇଥିଲେ ଜୁଲାଇ 28 ତାରିଖ। ସବୁ 28 ତାରିଖ ପୂର୍ବରୁ ସବୁ କିଷାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଟ୍ରାଞ୍ଜାକ୍ସନ୍ କରାଯିବ। ଯଦି ଆପଣଙ୍କ ନାମ ଥାଏ ଲିଷ୍ଟରେ, ତାହେଲେ ଆପଣ ମଧ୍ୟ ଏଥିରେ ଲାଭଦାୟକ ହୋଇପାରିବେ। ଆଶା କରୁଛି ଭିଡ଼ିଓ ନିଶ୍ଚୟ ବହୁତ ସାରା ହେଲ୍ପ ନେଇଥିବ। ଭିଡ଼ିଓ ଭଲ, ଭିଡ଼ିଓ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରୁଥିବେ। ଦେଖନ୍ତୁ, ପିଏମ୍ କିଷାନ ଯୋଜନାକୁ ନେଇ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବି ଲୋକ ପାଇପାରିବେ। ଯଦି ଆପଣମାନେ ଚାଷୀରେ ଦ୍ୱିଗୁଣ କରିବା ପାଇଁ ଚାହୁଁଛନ୍ତି, ଯେମିତିକି ବର୍ଷକୁ 6000 ଟଙ୍କା ଦିଆଯାଏ। ଏହା ବ୍ୟତୀତ ପିଏମ୍ କିଷାନ ଯୋଜନା ପିଏଫ୍ ସ୍କିମ୍ ନାମରେ ଏକ ଯୋଜନା ଲଞ୍ଚ କରାଯାଇଛି। ଏହି ଯୋଜନା ମାଧ୍ୟମରେ ସରକାର କୃଷିଙ୍କ ପାଇଁ ଏକ ଦେଶରେ 15 ଲକ୍ଷ ଟଙ୍କା ଆର୍ଥିକ ସହାୟତା କରୁଛନ୍ତି। ଆପଣମାନେ ଚାହିଁଲେ ଏଥିରେ ଏଲିଜିବଲ୍ ହୋଇପାରିବେ। ଆଉ ଏଥିରେ ଏଲିଜିବଲ୍ ହୋଇ ଆପଣ ମଧ୍ୟ enamgov.inକୁ ଯାଇ ଆପଣମାନେ ଏଥିରେ ଇଲିଜିବଲ୍ ମଧ୍ୟ ହୋଇପାରିବେ।